ରାଜ୍ୟରେ 3000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3108 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 534, ସୁନ୍ଦରଗଡ଼ରୁ 523 ଆକ୍ରାନ୍ତ। ଅଧିକାଂଶ ଜିଲ୍ଲାରେ 100 ଉପରେ ସଂକ୍ରମଣ। କରୋନା ସଂକ୍ରମଣ ରୋକିବାକୁ ରାଜ୍ୟରେ କଠୋର ହେଲା କଟକଣା। ଆସିଲା ଏସ୍ଆରସିଙ୍କ ଗାଇଡଲାଇନ୍। କାଲିଠୁ ସାରା ଓଡ଼ିଶାରେ ନାଇଟ୍ କର୍ଫ୍ୟୁ। ପଶ୍ଚିମ ଓଡ଼ିଶାର 10 ଜିଲ୍ଲା ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ସୋମବାରରୁ ଅନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ। ଭିଡ଼ ନିୟନ୍ତ୍ରଣ ପାଇଁ ପଦକ୍ଷେପ। ବିବାହ ଉତ୍ସବରେ ସର୍ବାଧିକ 50, ଶୁଦ୍ଧିକ୍ରିୟାରେ 20 ଜଣଙ୍କୁ ଅନୁମତି। ସମସ୍ତ ସାମାଜିକ, ରାଜନୈତିକ, ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ। 50% କର୍ମଚାରୀ ଚାଲିବ ସରକାରୀ ଅଫିସ। ମାତ୍ର 2 ଜଣ ଯାତ୍ରୀରେ ଚାଲିବ ଅଟୋ ଓ ଟ୍ୟାକ୍ସି। କାଲିଠୁ ପୁରୀରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଏବଂ ଏସ୍ଓପି ପରିବର୍ତ୍ତନ ନେଇ ଆଜି ଚୂଡ଼ାନ୍ତ ନିଷ୍ପତ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିବ ବୈଠକ, ଯୋଗଦେବେ ବରିଷ୍ଠ ଅଧିକାରୀ। ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଦିଲ୍ଲୀକୁ 3 ୱିକେଟ୍ରେ ହରାଇଲା ରାଜସ୍ଥାନ। ମିଲର, କ୍ରିସ୍ ମୋରିସ୍ଙ୍କ ଧୂଆଁଧାର ଇନିଂସ। ଆଜି ଚେନ୍ନାଇ ପଞ୍ଜାବ ମୁକାବିଲା।